ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଶୁଭ ସକାଳ। ତ ଆଜିର ମିନି ବ୍ଲଗ୍କୁ ସ୍ୱାଗତ। ତ ଆଜି ମୁଁ ସକାଳୁ ଉଠିକିରି ଗାଧେଇ ପଡ଼ିଲି ଫଟାଫଟ। ତାପରେ ଠାକୁର ପୂଜା କରିଦେଲି। ପୂଜା ସାରି ଦେଇକିରି ପଳେଇଲି ରୋଷେଇ ଶାଳକୁ। ତ ରୋଷେଇ ଶାଳରେ ଆଜି ମୁଁ ପ୍ରଥମେ କରିଥିଲି ଚା। ତାପରେ ଚାହା ଟିକେ ପିଇ ଦେଇକିରି ମ୍ୟାଗି ବନେଇ ଦେଇଥିଲି ପୁଅ ପାଇଁ, ମୋ ପାଇଁ। ମ୍ୟାଗି ଖାଇ ଦେଇକିରି ତାପରେ କ'ଣ କରିଥିଲି, ରୋଷେଇଟା ରେଡ଼ି କରିଦେଇଥିଲି। ତ ତା ପୂର୍ବରୁ ମୁଁ ଟିକେ ଭାତ ବସେଇ ଦେଇଥିଲି। ତ ଏଠି ମୋର ଭାତ ହେବା ଭିତରେ ମୁଁ ଫଟାଫଟ ଚାହା ଟିକେ ପିଇ ଦେଉଥିଲି, କାହିଁକି ନା ମୋର ଆଜି ପୁଅକୁ ଏତେ ଜୋର ଭୋକ ଥିଲା, ବହୁତ ଲେଟ୍ ହେଇଥିଲା। ପୁଅ ବି ଆଜି ସକାଳୁ ଜଲ୍ଦି ଗାଧେଇ ପଡ଼ିଥିଲା, କାହିଁକିନା ଯେହେତୁ ଆଜି ଗୁରୁବାର ଥିଲା, ତ ଜଲ୍ଦି ତ ଗାଧେଇକି ଠାକୁର ପୂଜାକୁ ପଡ଼େ। ତ ଏଠି ତ ମୋର ଠାକୁର ପୂଜା ସାରି ଦେଇଛି ବୋଲି ମୁଁ ଆପଣମାନଙ୍କ ସାଙ୍ଗରେ ମାନେ କହୁଛି କି ମୁଁ ଠାକୁର ପୂଜି ଦେଇଛି, ଆଜି ଘରର ସବୁ କାମ ସାରିଦେଇଛି। ସେଥିପାଇଁ ଆଜି ଗୋଟେ ଇଚ୍ଛା ହେଲା ବ୍ଲଗ୍ଟେ କରିବାକୁ, ତ ବ୍ଲଗ୍ଟେ ବି ଆଜି କରିଦେଇଛି। ଯଦି ଆଜିର ବ୍ଲଗ୍ଟେ ଆପଣମାନଙ୍କୁ ଭଲ ଲାଗିଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟରେ ଜୟ ଜଗନ୍ନାଥ ବୋଲି ଲେଖିଦେବେ। ତ ଏଠି ମୁଁ ମୋ ପୁଅ ପାଇଁକା ଆଉ ମୋ ପାଇଁ ମ୍ୟାଗି ବସେଇ ଦେଇଥିଲି ସକାଳୁ ସକାଳୁ। ତ ଆଜି ବହୁତ ଇଚ୍ଛା ଥିଲା ମ୍ୟାଗି ଟିକେ ଖାଇବାକୁ। ତ ମ୍ୟାଗି ମୁଁ ସବୁବେଳେ ଖାଏନି, ମୋତେ ମ୍ୟାଗି ଏତେ ବି ଭଲ ଲାଗେନି, କିନ୍ତୁ ଯେହେତୁ ମୋ ପୁଅକୁ ଭଲ ଲାଗେ, ମୋତେ ଖାଇବାକୁ ପଡ଼େ। ତ ଏପଟରେ ଭାତ ହେଇଗଲା। ଏଠି ମୁଁ ଗାଁରୁ ଆସିଥିଲା ଆମର ଗ୍ରୀନ୍ ମଟର ଛୋଟ ଛୋଟ, ତାକୁ ବତୁରେଇକି ସିଝେଇ ଦେଇଥିଲି, ରାତିରୁ ବତୁରେଇକି ରଖିଦେଇଥିଲି। ତ ଏଠି ମ୍ୟାଗି ହେଇଯାଇଛି ସେ ଭିତରେ। ଏଠି ମ୍ୟାଗି କାଢ଼ି ଦେଇଛି ପୁଅ ପାଇଁକା। ତ ପୁଅ ପାଇଁ ମ୍ୟାଗି କାଢ଼ି ଦେଇକିରି କ'ଣ କଲି ନା, ତାକୁ ସେପଟରେ ମଟରରେ ପ୍ରେସରରେ ବସେଇ ଦେଇ ସିଟି ଦେଇ ଦେଇଛି। ଏଠି ଆମେ ମା ପୁଅ ମଜା ନେଇ ନେଇ ଖାଉଛୁ। ମୁଁ ଟିକେ ମୋ ନିକୁକୁ ଦେଇଦିଏ। ମୁଁ ଯାହା ବି କରେ ମୁଁ ନିକୁକୁ ଦେଇଦିଏ, କାହିଁକିନା ନିକୁ ନ ଖାଇଲେ ବସେଇ ଉଠେଇ ଦେବନି, ବୋବେଇ ବୋବେଇ କାନ ଫଟେଇ ଦେବ। ତ ଏଠି ମୁଁ ନିକୁକୁ ଦେଇଦେଇଛି। ତାପରେ ମୋ ପୁଅ ତ ନେଇକି ସେପଟରେ ଖାଉଛି, ଏପଟରେ ମୁଁ ଖାଇବାକୁ ବାହାରି ପଡ଼ିଲି। ତ ଆଜି ବ୍ଲଗ୍ଟା ହେଉଛି ଖାଇବି, ଖାଇବା ସାଙ୍ଗରେ କହିବି, କହିବା ସାଙ୍ଗରେ ବି ରାନ୍ଧିବି। ତ ରାନ୍ଧିବି, ଖାଇବି, କହିବି। ତ ଏହିପରିକା ଆଜି ମୋର ବ୍ଲଗ୍ଟେ ଷ୍ଟାର୍ଟ କରିଛି। ତ ଆଜି ମୁଁ ସକାଳୁ ଲାଗି ପଡ଼ିଛି, ଯେହେତୁ ଆଜି ବଜାର ବନ୍ଦ ଅଛି, ତ ମୋର ବି ଆଜି ପାର୍ଲର ବନ୍ଦ ଅଛି, କାହିଁକି ନା ଆଜି ତ ଷ୍ଟ୍ରାଇକ୍ ଅଛି, ସବୁ ବଜାର ବନ୍ଦ ଅଛି, ତାଲା ବନ୍ଦ। ତ ସେଥିପାଇଁ ଆଜି ଦିନସାରାର ଘରର ଯାହା ବି ମୁଁ କରିଛି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଇଛି। ତ ଭିଡ଼ିଓଟା ଆଗକୁ ନେବା, ଚାଲନ୍ତୁ ଦେଖିବା କ'ଣ କ'ଣ ମୁଁ ଆଜିର ରୋଷେଇରେ ରେସିପିଟା ରଖିଛି। ଆଜିର ରୋଷେଇର ରେସିପି ଥିଲା ମୋ ପୁଅର ଫେଭରେଟ୍ ସୋୟାବିନ୍ ବଡ଼ି। ତ ତାକୁ ଟିକେ ମୁଁ ଖାଲି ସୋୟାବିନ୍ ବଡ଼ିରେ ଟିକେ ଟମାଟୋ, ରସୁଣ, ଅଦା ଆଉ ପିଆଜ ଦେଇକି ତାକୁ ଟିକେ ଭଲସେ ବାଟି ଦେଇଛି। ତାପରେ ଏଠି ମୁଁ ସୋରିଷ ତେଲ ଦେଇକିରି ସେ ଗ୍ରୀନ୍ ମଟରଟା ସିଝେଇ ଦେଇଥିଲି, ତ ସେଇଟା ସିଝି ଯାଇଛି ଭଲ ଭାବରେ। ତ ତାକୁ ଏଇଠି ମୁଁ ଟିକେ ରସୁଣ କାଟି ଦେଇଛି, ସୋରିଷ ଆଉ କଞ୍ଚା ଲଙ୍କା ଆଉ ପିଆଜ ମିଶେଇକିରି ଫୁଟଣ ଦେଇକିରି ଏମିତି ଟିକେ କରିଦେଇଛି, କାହିଁକିନା ଏମିତି ଟିକେ କଲେ ଛୋଲେ ମଟର ଭଳିଆ ଦେଇକିରି ଟିକେ ହାଲକା ପାଣି ଦେଇଦେଇଛି, ତା ଦେହରେ ଗରମ ମସଲା ବି ପକାଇ ଦେଇଛି। ତ ଏଠି କ'ଣ କରିଛି, ବଡ଼ି ଭାଜିବି ବୋଲି ତା ଦେହରେ ଟିକେ ତେଲ ଦେଇ କାଶ୍ମୀର ଲଙ୍କାଗୁଣ୍ଡ, ଲୁଣ, ହଳଦୀ ଦେଇ ଦେଇକିରି ବଡ଼ିଟାକୁ ପକାଇ ଦେଇଛି, କାହିଁକିନା ବଡ଼ିଟା ଯେତେବେଳେ ଭଜା ହୁଏ ତାର ଗୋଟେ କଲର୍ ଭଲ ଆସେ, ତ ଖାଇବାକୁ ବି ଭଲ ଲାଗେ। ତ ଏଠି ମୁଁ ଭାଜି ଦେଇଛି। ତାରି ଭିତରେ ମୋର ସେପଟରେ ହେଇଯାଇଛି ଗ୍ରୀନ୍ ମଟର। ତ ଏପଟେ ତ ମସଲା ମୋର ରେଡ଼ି ହେଇକି ଅଛି, ଏପଟେ ମୋର ସୋୟାବିନ୍ ବଡ଼ି ବି ଭାଜି ହେଇଗଲାଣି, ଭଲ କଡ଼କଡ଼ ହେଇକି, ତାକୁ ବି ମୁଁ କାଢ଼ିଦେବି ଗୋଟେ ପ୍ଲେଟ୍କୁ। ତାପରେ ମୁଁ ଷ୍ଟାର୍ଟ କରିଦେବି ମସଲା କଷିବା। ତ ଏଠି ମସଲାରେ ମୁଁ ଗୋଟା ମସଲା ସବୁ ପକାଇ ଦେଇଛି, ଫୁଟଣ, ଡାଲଚିନି, ତେଜପତ୍ର ଆଉ ସବୁ ଗୋଟା ମସଲା ପକାଇ ଦେଇକିରି ମସଲାଟା ଭଲ ଭାବରେ କଷି ଦେଇଛି। ମସଲାଟା ମାନେ ଟମାଟୋ ବାଟିଛି ବୋଲି ତା'ର କଲର୍ଟା ଏମିତି ଆସିଯାଇଛି। ତା ଉପରେ ବି ଆଉ ଟିକେ ହାଲକା କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେଇଛି, ଆଉ ଟିକେ ରାଗ ଲଙ୍କାଗୁଣ୍ଡ ବି ଦେଇଦେଇଛି, କାହିଁକିନା ଟିକେ ରାଗ ନହେଲେ ଭଲ ଲାଗେନି। ତ ବେଶୀ ରାଗ ଆମେ ଖାଉନା, କମ୍ ରାଗ। ଯିଏ ବି ବେଶୀ ରାଗ ଖାଇବେ ନିଜେ କରିକି ଖାଇପାରିବେ। କିନ୍ତୁ ଆଜି ତରକାରୀଟା ଦେଖାଯାଉଛି ବହୁତ ସୁନ୍ଦର, କାହିଁକିନା ଯେହେତୁ ମସଲାଟା ପୁରା ରେଡ଼୍ ରେଡ଼୍ ଲାଗୁଛି। ମସଲାରେ କିଛି ମୁଁ କଲର୍ ଦେଇନି, କେବଳ ଟମାଟୋ ହିଁ ବାଟିଛି ଆଉ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଛି, ଆଉ କିଛି କରିନି। ତାପରେ ଯେତେବେଳେ ତରକାରୀ ହେଇସାରିଲା ପରେ, ସବୁ ଫୁଟଣ ପଡ଼ିଗଲା ପରେ ଗ୍ୟାସ୍ ଚାରିପଟେ ଛିଟିକିରି ସେ ଅସନା ଦେଖାଯାଏ, ତ ତାକୁ ଟିକେ ଭଲ ଭାବରେ ପରିଷ୍କାର କରି ପୋଛି ଦେଉଛି, କାହିଁକିନା ମୋତେ ଭଲ ଲାଗେନି, ମୁଁ ଟିକେ ପରିଷ୍କାର କରି ପୋଛି ନେଉଛି। ତ ଏଠି ମୋର ସବୁ କାମ ସରିଗଲାଣି। ସେପଟରେ ଭାତ ଆଉ ସେ ଗ୍ରୀନ୍ ମଟରଟା ବତୁରେଇ ଯେଉଁ ତରକାରୀ କରିଥିଲି, ସେଇଟା ଯେଉଁ ଭାଜି ଦେଇଥିଲି ଛୋଲେ ଭଳିଆ, ସେଇଟା ହେଇଯାଇଛି। ଏପଟେ ତରକାରୀ ହେଇଗଲାଣି। ତ ତାରି ଭିତରେ ମୋର ଲୁଗାପଟା ଶୁଖି ଯାଇଥିଲା, ମୁଁ ଲୁଗାପଟା ତୋଳି ଆଣିଛି। ତ ଲୁଗାପଟା ତୋଳିକିରି ତାକୁ ଭାଙ୍ଗାଭାଙ୍ଗି କରିଦେଇକିରି ଟିକେ ଘରଟାକୁ ଝାଡ଼ୁ ମାରିଦେଇଛି, କାହିଁକିନା ଖାଇବା ପୂର୍ବରୁ ଯେହେତୁ ତଳେ ବସିକି ଖାଇବାକୁ ପଡ଼େ, ତ ମୁଁ ଟିକେ ଘର ଝାଡ଼ୁ ମାରିଦିଏ, କାହିଁକିନା ବାଲି ବାଲି ଲାଗେ। ଯେହେତୁ ଆଜି ବହୁତ ଭଲ ପବନଟିଏ ବି ଦେଉଛି, ତ ଘରକୁ ସବୁ ଧୂଳି ବାଲି ଉଡ଼ି ଆସୁଛି, ତ ମୁଁ ଟିକେ ଘର ବି ଝାଡ଼ୁ ମାରିଦେଇଛି। ତ ଏଠି ମୁଁ ଦେଖିବାକୁ ଆସିଛି ଲୁଗାପଟା ଥୋଇ ଦେଇକିରି ତରକାରୀଟା ମୋର ହେଲା କି ନାହିଁ। ତ ତରକାରୀଟା ବହୁତ ବଢ଼ିଆ ବାସ୍ନା ହେଉଥିଲା, ବହୁତ ଟେଷ୍ଟି ବି ଆଜି ତରକାରୀଟା ଲାଗିଛି।
ବଢ଼ିଆ ବାସ୍ନା ହେଉଛି ତରକାରୀଟା। ତ ଏବେ ମୋର ତରକାରୀ ହେଇଗଲା। ତାରି ଭିତରେ ମୁଁ ଘରକୁ ଜଲ୍ଦି ଜଲ୍ଦି ଝାଡ଼ୁ ମାରିଦେଇଛି, କାହିଁକିନା ଘରେ ଯେତେକ ଅଳିଆ ସବୁ ଉଡ଼ି ଆସିଥିଲା ପବନରେ, ସେ ସବୁକୁ ଓଳେଇ ଆଳେଇ ନେଇକି ମୁଁ ବାହାରେ ପକାଇ ଦେଇଛି। ତାପରେ ଆମେ ମା ପୁଅ ବସି ପଡ଼ିବୁ ଖାଇବାକୁ। ଏଠି ମୁଁ ବଢ଼ାବଢ଼ି କରିଦେଉଛି, ତରକାରୀ ବାଢ଼ି ଦେଇଛି। ସେ ଏଠି ଗ୍ରୀନ୍ ମଟର, ସେ ଛୋଲେଟାକୁ ଯେଉଁ କରିଥିଲି, ଗ୍ରୀନ୍ ମଟର ଛୋଲେ, ପିଆଜ ରସୁଣ ଦେଇକରି ଯେଉଁଟାକି ମାନେ ଭାଜିଥିଲି, ଗୋଟେ ହାଲକା ସନ୍ତୁଳା ଟାଇପ୍ର କରିଥିଲି। ଆକ୍ଚୁଆଲି ସେଇଟା ସନ୍ତୁଳା କୁହାଯିବ, ଗ୍ରୀନ୍ ମଟର ସନ୍ତୁଳା। ସେ ଭାତ ଏପଟରେ ଦହି ଟିକେ ଚିନି ପକାଇକି ନେଇଯାଇଥିଲି, କାହିଁକିନା ଦହି ଚିନି ମୋ ପୁଅର ପସନ୍ଦ, ତ ସେଇଟା ଲାଷ୍ଟରେ ସେ ଖାଏ। ତ ସବୁ ତ ବାଢ଼ି ବୁଢ଼ିକି ମୁଁ ରେଡ଼ି କରିକି ଆଣି ଥୋଇଦେଲି। ଏଠି ମୁଁ ଦେଖେଇ ଦେଉଛି କ'ଣ କ'ଣ ଆଜି ମୁଁ ଆଇଟମ୍ କରିଛି। ଭାତଟେ ଅଛି ମୋର, ଏଠି ସୋୟାବିନ୍ ବଡ଼ି ଅଛି, ତ ଏଠି ଗ୍ରୀନ୍ ମଟର ସନ୍ତୁଳା ଅଛି, ଆଉ ଏଠି ମୋର ଦହି ଚିନି ଅଛି। ଆଉ ସେଥିପାଇଁ କିଛି ଖଟା ଅଂଶ ନେଲିନି, ଲେମ୍ବୁ ଲଙ୍କା ପାଖରେ ନେଲିନି, କାହିଁକିନା ତରକାରୀଟା ବି ମୋତେ ଆଜି ଲାଗିଥିଲା ଟିକେ ରାଗ ହେଇଥିବ ବୋଲି, ରାଗ ବି ହେଇଥିଲା। ତ ଏଠି ଆମେ ପୁଅ ମା ପୁଅ ଖାଉଛୁ। ମୋ ପୁଅକୁ ତ ବହୁତ ଭଲ ଲାଗିଛି, ଆଉ ମୋତେ ବି ତ ଭଲ ଲାଗିଛି। ଆଉ ଆପଣମାନଙ୍କ ସାଙ୍ଗରେ ଆଜିର ଏଇ ବ୍ଲଗ୍ଟି ସେୟାର କଲି। ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ, ନେକ୍ସଟ ବ୍ଲଗ୍ରେ। ରହିଲି, tata, bye bye, take care.